ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ବିଶେଷ ଖବରକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଆଜି ନଜର ପକାଇବା ଆଜି ସବୁଠାରୁ ବଡ଼ ଖବର ଉପରେ ଯେ ମୋଦି ଆଜି ଦିନିକିଆ ଓଡ଼ିଶା ଗସ୍ତ କରିଛନ୍ତି। ବଡ଼ କଥା ହେଉଛି ମୋଦି ଗସ୍ତ କରିବା ନୂଆ କଥା ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ସେ ଯେକୌଣସି ରାଜ୍ୟକୁ ବି ଗସ୍ତ କରିପାରିବେ, କିନ୍ତୁ କଥା ହେଉଛି ଆଗକୁ ଅଛି 2019 ନିର୍ବାଚନ, ଓଡ଼ିଶା ବିଧାନସଭା ନିର୍ବାଚନ ମଧ୍ୟ ଆଗକୁ ରହିଛି। ତ ଏମିତି ଗୋଟେ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ଆସି ଆଇଆଇଟିକୁ ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରିବା, ଏଇଟା କେବଳ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମ ବୋଲି କୁହାଯାଇପାରିବ। ଏ କଥା କାହିଁକି ସାଧାରଣ ଲୋକ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି? କାରଣ ପ୍ରାୟ ଚର୍ଚ୍ଚା ହେଉଛି ଏବଂ ଲୋକଙ୍କର, ସାଧାରଣ ଲୋକଙ୍କର ଗୋଟେ ବିଶ୍ୱାସ ମଧ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଗସ୍ତ କାର୍ଯ୍ୟକ୍ରମ, ଦିନିକିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ପଛରେ 2019 ହିଁ ରହିଛି। 2019 ବିଜେପି ଯେଉଁ ମିଶନ ସେଟ୍ କରିଛି 120 ପ୍ଲସ୍, ତା ପାଇଁ ଏ ଯୋଜନାବଦ୍ଧ ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ। ଏବଂ ଆଜି ତାଙ୍କ ଭାଷଣରୁ ମଧ୍ୟ ସେମିତି କିଛି ଗନ୍ଧ ବାରି ହେଇ ପଡ଼ୁଥିଲା, କାରଣ ଯେତେବେଳେ ସେ ଭାଷଣ ଦେଲେ, ସେ ପ୍ରଥମେ ଆଇଆଇଟି ସମ୍ପର୍କରେ କହିଲେ ଏବଂ ଆଇଆଇଟି ଏବଂ ପୂର୍ବ ଭାରତର ବିକାଶ ସମ୍ପର୍କରେ ସେ ଓଡ଼ିଶାକୁ କେମିତି ଗୋଟେ ସ୍ତରରେ ପହଞ୍ଚାଇବେ ଏ କଥା ନେଇକରି ସେ ଜୋର ଦେଲେ। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଏଇ ଯେଉଁ ଗସ୍ତ ତାଙ୍କର, ତାହା କେତେ ସରକାରୀ କାର୍ଯ୍ୟକ୍ରମ ନା ଏଇଟା ତାଙ୍କର ଗୋଟେ ନିର୍ବାଚନୀ ପ୍ରଚାର ବୋଲି କୁହାଯିବ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହ ଅଛନ୍ତି ଆମ ସହଯୋଗୀ ଦୀପ୍ତି ପ୍ରକାଶ ରାଉତ। ଦୀପ୍ତି ପ୍ରକାଶ, ମୋଦିଙ୍କ ଗସ୍ତ ସମ୍ପର୍କରେ ଆଜି ଯାହା ଆଲୋଚନା ହେଉଛି ତାହା କେତେ ବାସ୍ତବିକ ବା ପ୍ରକୃତରେ ଏହା ଏକ ସରକାରୀ କାର୍ଯ୍ୟକ୍ରମ ନା ଏହା ପଛରେ ଗୋଟେ ନିର୍ବାଚନୀ ରଣନୀତି ରହିଛି?
ହଁ ଶାରଦା, ଯାହା ଏବେ ଆପଣ ପଚାରୁଥିଲେ ଯେ କି ମୋଦି ଆଜି ଆସିଛନ୍ତି ଦିନିକିଆ ଗସ୍ତରେ, ଯେ କି ଦିନିକିଆ ଗସ୍ତ କରିବା ପରେ ପରେ ସେ ଆଗାମୀ 5 ତାରିଖରେ ମଧ୍ୟ ଆସିବେ ଏବଂ 16 ତାରିଖରେ ମଧ୍ୟ ଓଡ଼ିଶା ଗସ୍ତ ଆସିବେ। ଆଜି ଆସିବା ପରେ ପରେ ଯେଉଁଟାକି ଆମର କୁହାହେଉଥିଲା ଯେ କି ଜାତି ଉଦ୍ଦେଶ୍ୟରେ ସେ ସମର୍ପଣ କରିଛନ୍ତି ଆଇଆଇଟିକୁ, ଏହା ସହିତ ମଧ୍ୟ ବିଶ୍ୱବିଦ୍ୟାଳୟ ବକ୍ସି ଜଗବନ୍ଧୁ ଚେୟାର ମଧ୍ୟ ସେ ସ୍ଥାପନ କରିଛନ୍ତି। ଖାଲି ଏତିକି ନୁହେଁ, ଭୁବନେଶ୍ୱର ESI ହସ୍ପିଟାଲର ନବୀକରଣ ମଧ୍ୟ ସେ ଉଦ୍ଘାଟନ କରିଛନ୍ତି। ଏସବୁ ସବୁ ଜିନିଷକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା ଯେ କି କେବଳ ଆଗାମୀ 2019 ନିର୍ବାଚନ ହିଁ ଯେ କି ମୁଖ୍ୟ ମୁଦ୍ଦା, ଯେ କି 5ଟି ରାଜ୍ୟରୁ ଯଦି ଆମେ ପୂର୍ବ ରାଜ୍ୟଗୁଡ଼ିକର ଇଲେକ୍ସନ୍ ବାବଦରେ ଯଦି ଆମେ ଚିନ୍ତା କରିବା ଯେ ପାଞ୍ଚଟି ଯେଉଁ ରାଜ୍ୟରେ ବିଜେପି ହାରିଛି, ହାରିଲା ପରେ ପରେ ତ ଆମେ ଦେଖିପାରିବା ଯେ ସେ 5ଟି ରାଜ୍ୟରେ ଯେଭଳି ଭାବେ ବିଜେପିର କୌଣସି ପତ୍ତା ରହିଲାନି, ପୂର୍ବ ଭାରତ ଉପରେ ଫୋକସ୍ କରିଛି ବିଜେପି। ଯେ କି ପୂର୍ବ ଭାରତରେ ଓଡ଼ିଶା ହେଉ, ପଶ୍ଚିମବଙ୍ଗ ହେଉ, ଏସବୁ ଷ୍ଟେଟ୍ ଗୁଡ଼ାକରେ ଯେମିତି ବିଜେପି ତା'ର ରଣନୀତି କିପରି କରିବ ଏବଂ ମୋଦି ମ୍ୟାଜିକ୍ ସ୍ପେସିଆଲି କ'ଣ ଚାଲିବ। ଯେମିତିକି ପୂର୍ବରୁ ଯଦି 2014 ନିର୍ବାଚନ ଆମେ ଦେଖିବା, 2014 ନିର୍ବାଚନରେ ଯେଭଳି ମୋଦି ମ୍ୟାଜିକ୍ ଚାରିଆଡ଼େ ଯେମିତି ଛାଇ ଯାଇଥିଲା, ଏଭଳି ସେଭଳି ଚଳିତ 2019 ପାଇଁ ସେଭଳି କାମ କରୁନି ବୋଲି ସେମାନେ ଉପଲବ୍ଧି କରିଛନ୍ତି। ଆଉ ସେଥିପାଇଁ ସେ ବିଶେଷ ଭାବେ 2019 ପାଇଁ ଯେ କି ପୂର୍ବ ଭାରତ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି। 21ଟି ଏଠି ଲୋକସଭା ଆସନ ଥିଲେ ମଧ୍ୟ 21ଟିରୁ ଯେପରି କେତେ ଅଧିକରୁ ଅଧିକ ଲୋକସଭା ଆସନ ବିଜେପି ପାଇବ ସେଥିପାଇଁ ଚାଲୁଛି। ଆଉ ଯଦି ଆମେ 2014ରେ ନିର୍ବାଚନ ଦେଖିବା, ତାହେଲେ ବିଜେପିକୁ ମାତ୍ର ଗୋଟିଏ ଆସନ ମିଳିଥିଲା, ଯେ କି ସେ ଗୋଟିଏ ଆସନ ହିଁ ସନ୍ତୁଷ୍ଟ ହୋଇଥିଲା, ଯେ କି ଜୁଏଲ ଓରାମ ସେଠି ବିଜୟୀ ହୋଇଥିଲେ। ଆଉ ଯଦି 2019କୁ ଯଦି ଟାର୍ଗେଟ୍ ରଖି ମୋଦିଙ୍କର ଏ ଯେଉଁ ଗସ୍ତ କରାହେଉଛି, ଯେଉଁ ବିଭିନ୍ନ ଲୋକାର୍ପଣ ଉତ୍ସବ ହେଉ କି ବିଭିନ୍ନ ସରକାରୀ ପ୍ୟାକେଜ୍ ଯେଉଁଟା କୁହାହେଉଛି ଆମ କେନ୍ଦ୍ର ସରକାରଙ୍କ ପ୍ୟାକେଜ୍ ହେଉ, ସେସବୁ ପ୍ୟାକେଜ୍ ଉପରେ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା ଯେ ସେ ପ୍ୟାକେଜ୍ ଗୁଡ଼ାକର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ କେବଳ ମୋଦି ଯେ କି ତାଙ୍କର ଦବଦବା ରଖିବା। ଆଉ ମଝିରେ ଯେଉଁଭଳି ଭାବରେ ଆସିଥିଲା, ଚର୍ଚ୍ଚାକୁ ମଧ୍ୟ ଆସିଥିଲା ଯେ କି ପୁରୀରୁ ନିର୍ବାଚନ ଲଢ଼ିବେ ମୋଦି, ସେଇଟା ମଧ୍ୟ କିଛି ସେ ଅସମ୍ଭବ ବି କୁହାଯାଇ ନପାରେ, କାହିଁକିନା ରାଜନୀତିରେ ବହୁତ ଜିନିଷ ସମ୍ଭବ। ଆଉ ମୋଦି ଯେ କି ତାଙ୍କର ପ୍ରତିଟି କଥା ଏବଂ ପ୍ରତିଟି କାମ ଏସବୁ ବିଷୟରେ ମଧ୍ୟ କିଭଳି ଭାବେ ଲୋକ ଜାଣିବେ, ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବେ, ଆଉ ବିଜେପି କର୍ମୀମାନେ, ବିଶେଷ କରି ବିଜେପି କର୍ମୀମାନେ କିଭଳି ଭାବେ ସାଧାରଣ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ନିଜର ବକ୍ତୃତା, ନିଜର କଥା କହିବେ, କହିବା ପରେ ପରେ କିଭଳି ବିଜେପି ଆଡ଼କୁ ଲୋକମାନେ ଆକର୍ଷିତ ହେବେ, ସେଇଟା ହେଉଛି ତାଙ୍କର ମୁଖ୍ୟ ମୁଦ୍ଦା ରହିଛି। ଆଉ ଏହା ସହିତ ଯଦି ଆମେ ଦେଖିବା ଯେ ବିଗତ ଦିନରେ ବିଜେପିକୁ ସାମାନ୍ୟ ଝଟକା ଲାଗିଥିଲା, ଯେ କି ଆପଣଙ୍କର ଜୁଏଲ, ଆପଣଙ୍କର ବିଜୟ ମହାପାତ୍ର ହୁଅନ୍ତୁ କି ଦିଲ୍ଲୀପ ରାୟ ହୁଅନ୍ତୁ, ସେମାନେ ଦଳ ଛାଡ଼ିଥିଲେ। ଦଳ ଛାଡ଼ିଲା ପରେ ପରେ ସାଙ୍ଗେ ସାଙ୍ଗେ ଅପରାଜିତା ଷଡ଼ଙ୍ଗୀ ସେ ସମୟରେ ଏଣ୍ଟ୍ରି ମାରିଥିଲେ। ତ ଯେଉଁମାନେ ଦଳ ଛାଡ଼ୁଛନ୍ତି ଏବଂ ତାଙ୍କ ସ୍ଥାନରେ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଅଲଗା ଲୋକଙ୍କୁ ଯେଉଁ ଅଣା ହେଉଛି, ସେଇଭଳି ଗୋଟେ ହାଇ ଭୋଲ୍ଟେଜ୍ ଲିଡରମାନଙ୍କୁ ବିଜେପି ଆଣୁଛି। ତାର ମୁଖ୍ୟ ମୁଦ୍ଦା ରହିଛି ଯେ 2019ରେ ବିଜେଡ଼ି ସରକାରକୁ ବିତାଡ଼ିତ କରିବା।
ମୋଟାମୋଟି ଉପରେ ଦୀପ୍ତି ପ୍ରକାଶ, ଆପଣ କହିବାକୁ ଚାହୁଁଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବେ ଗୋଟେ ନିର୍ବାଚନୀ ରଣନୀତିକ ଯୋଜନା ଏବଂ ନିର୍ବାଚନ ରଣନୀତି ଅନୁଯାୟୀ 2019ରେ କେମିତି ନବୀନ ସରକାରଙ୍କୁ ବିତାଡ଼ିତ କରାଯିବ ସେ ନେଇକରି ମୋଦିଙ୍କର ଏହା ପୂର୍ବ ଯୋଜନା ବା ପୂର୍ବ ନିର୍ଦ୍ଧାରିତ ଓଡ଼ିଶା ଗସ୍ତ ଏବଂ ଆଗକୁ ଜାନୁଆରୀ 5 ତାରିଖରେ ଆସିବେ, ପୁଣି ଥରେ 16 ତାରିଖରେ ଆସିବେ, ସେମାନେ ସେତେବେଳେ ନିର୍ବାଚନ ପ୍ରଚାର ମଧ୍ୟ କରିବେ ମୋଦି। ଗୋଟେ କଥା ହେଉଛି ଯେ ଆଜି ସେ ଅନେକ ସମୟ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟକ୍ରମ ଭଳି ତାଙ୍କ ଭାଷଣରୁ ଅନୁଭୂତ ହେଉଥିଲା, କିନ୍ତୁ କିଛି ସମୟ ପରେ ଦେଖିବାକୁ ମିଳିଲା ଯେ ବୁଲେଇ ବଙ୍କେଇ ସେ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ, ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ ସାମ୍ନାକୁ ଆଣିଲେ। ତାଙ୍କ ଭାଷଣରେ ପ୍ରତିଫଳିତ ହେଲା ଯେ ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ କେଉଁ ଯୋଜନା ଯଦି କାମ କରୁନି ବା କ'ଣ ପାଇଁ ସେ ସ୍ୱାସ୍ଥ୍ୟ ଯୋଜନାକୁ ଲାଗୁ କରୁନାହାନ୍ତି ନବୀନ ସରକାର, ଏସବୁ ବିଷୟ ନେଇକରି ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯଦିଓ ସିଧାସଳଖ ନୁହେଁ କିନ୍ତୁ ରାଜ୍ୟ ସରକାରଙ୍କୁ ବା ଓଡ଼ିଶା ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ଗୋଟେ କଥା ହେଉଛି ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦି ସେ ଭଲ ଭାଷଣ ଦେଇ ଜାଣନ୍ତି, ଏ କଥା ଆମେ ସମସ୍ତେ ଜାଣନ୍ତି, କିନ୍ତୁ କଥା ହେଉଛି ଯେ ତାଙ୍କ କଥା କେତେ ଓଡ଼ିଶାବାସୀ ଗ୍ରହଣ କରିବେ? କାରଣ ଓଡ଼ିଶାରେ ନବୀନ ସରକାର ବହୁ ଲୋକାଭିମୁଖୀ ଯୋଜନା କରିଛନ୍ତି ଏବଂ ତାକୁ ଯାହା ବି କୁହାଯାଉ, ବିଜେପି ଯେହେତୁ ଓଡ଼ିଶାରେ ବିରୋଧୀ ଆସନରେ ରହିଛି, ସେ ବିରୋଧ କରିବା ସ୍ୱାଭାବିକ, ବିରୋଧ କରୁଛି ମଧ୍ୟ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଗୋଟେ ମେଣ୍ଟ ଥିଲା, ବିଜେଡି ଆଉ ବିଜେପି ମେଣ୍ଟ ହୋଇ ଶାସନ କରୁଥିଲା, ସେତେବେଳେ ସେମାନେ କ'ଣ କରୁଥିଲେ? ସେତେବେଳେ ମଧ୍ୟ ସେହି ଯୋଜନାକୁ ସେମାନେ ସମର୍ଥନ କରୁଥିଲେ। ଏମିତି କିଛି ଯୋଜନା ଅଛି ଯାହା ସେତେବେଳେ ଥିଲା, ଏବେ ବି ଅଛି, ତାକୁ ସେତେବେଳେ ସମର୍ଥନ କରୁଥିଲେ, କିନ୍ତୁ ଏବେ ବିରୋଧ କରୁଛନ୍ତି। ତେବେ ଯାହା ଦେଖାଯାଉଛି, ପ୍ରଧାନମନ୍ତ୍ରୀ ମୋଦି ଆଗରୁ ଅନେକ ଥର ଆସିଛନ୍ତି, ସିଧାସଳଖ କହିନାହାନ୍ତି ନବୀନଙ୍କ ବିରୋଧରେ। ଏବେ ମଧ୍ୟ ସେମିତି ଗୋଟେ ସେ ଆସିଛନ୍ତି, ଯଦିଓ ଆଜି ସେମିତି ସିଧାସଳଖ କିଛି କହିନାହାନ୍ତି, ତଥାପି ସେ ବୁଲେଇ ବଙ୍କେଇ ରାଜ୍ୟ ସରକାରଙ୍କୁ ହିଁ ଟାର୍ଗେଟ କରିଛନ୍ତି। ଏ ସମ୍ପର୍କରେ କ'ଣ କହିବେ ଦୀପ୍ତି ପ୍ରକାଶ?
ହଁ ଶାରଦା, ଯେଉଁଟାକି ଆପଣ କହୁଥିଲେ ଯେ କି କାହିଁକି ସେ ବୁଲେଇ ବଙ୍କେଇ କହିଲେ, ସିଧାସଳଖ କହିଲେନି, ତାର ଗୋଟେ ମୁଖ୍ୟ କାରଣ ଯାହା ଜଣାପଡ଼ୁଛି ଯେ କି ନବୀନଙ୍କ ସହିତ ସେ ଆଜି ଯେତେବେଳେ ବସିଥିଲେ ସେ ମଧ୍ୟ କିଛି ସମୟ ଆଲୋଚନା କରିଛନ୍ତି। ତ କେଉଁ ଉଦ୍ଦେଶ୍ୟରେ ସେ ଆଲୋଚନା କରିଛନ୍ତି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ତ ସବୁ ପରେ ପରେ ବିଜେପି କେଉଁଠି ନା କେଉଁଠି ଆଶା ରଖିଛି ଯେ ପୁଣି ଥରେ ମେଣ୍ଟ ସରକାର ହେଇପାରେ। କାହିଁକିନା 2004ରେ ଯେଉଁଭଳି ଭାବେ ବିଜେପିକୁ ସଫଳତା ମିଳିଥିଲା, କେବଳ ମେଣ୍ଟ ସରକାର ସମୟରେ ସଫଳତା ମିଳିଥିଲା। ଆଉ ଯଦି 2019ରେ ଯଦି ବିଜେପିକୁ ବିଜେଡ଼ି ସମର୍ଥନ ଦିଏ ତାହେଲେ ଓଡ଼ିଶାରେ କଂଗ୍ରେସର ପତ୍ତା ରହିବନି। ତ ଏକଥା ମଧ୍ୟ ମୋଦି ଜାଣିଛନ୍ତି। ଯଦି ସିଧାସଳଖ ବିଜେଡ଼ିକୁ ଯଦି ବିଜେଡ଼ି ସରକାରକୁ ଯଦି ଗାଳି ଦିଆଯାଏ, ବିଜେଡ଼ି ଯଦି ସମ୍ପୂର୍ଣ୍ଣ ଭାବେ ମୁହଁ ଫେରାଇ ଦିଏ, ତାହେଲେ ବିଜେପିର ମଧ୍ୟ କିଛି ଭୁଲ ଭଟକା ରହିଯିବ ବୋଲି ମଧ୍ୟ ସୂଚନା ମିଳୁଛି। ରାଜ୍ୟରେ ରାଜ୍ୟ ନେତୃବୃନ୍ଦ ବିଜେଡ଼ିକୁ ସିଧାସଳଖ ଗାଳି ଦେଉଥିବା ବେଳେ କେନ୍ଦ୍ର ନେତୃବୃନ୍ଦ ଏସବୁ ବାବଦରେ କିଛି ପରିମାଣରେ ସେମାନେ ଚୁପ୍ ବସୁଛନ୍ତି। ତାର କାରଣ ହେଉଛି ଯେ ମେଣ୍ଟ ସରକାର ଉପରେ ଏପର୍ଯ୍ୟନ୍ତ ସୁଦ୍ଧା ବିଜେପି ଭରସା କରିଛି, ଆଉ ଆଗାମୀ ନିର୍ବାଚନରେ ମଧ୍ୟ ଭରସା କରିବ ବୋଲି ଆଶା କରାଯାଉଛି। ଶାରଦା,
ଅର୍ଥାତ୍ ଆପଣ କହୁଛନ୍ତି ଯେ ଗୋଟେ କେଉଁଠି ନା କେଉଁଠି ଗୋଟେ ଭିତିରି ବୁଝାମଣା ରହିଛି ଏବଂ ସେମାନେ ଏବେ ବି ସୁଦ୍ଧା ଆଶା କରୁଛନ୍ତି ଯେ ମେଣ୍ଟ ତ ଯଦିଓ ସିଧାସଳଖ ବିଜେଡି କୌଣସି ପରିସ୍ଥିତିରେ ବର୍ତ୍ତମାନ ଆଉ ମେଣ୍ଟ କରିବା ପରିସ୍ଥିତିରେ ନାହିଁ। ବିଜେଡି ବିଜେପି ମେଣ୍ଟ ଏଇଟା ତ ଅସମ୍ଭବ ବର୍ତ୍ତମାନ। ସିଧାସଳଖ ସେମାନେ ଯେହେତୁ କେନ୍ଦ୍ରରେ ବିଜେପି ଭାରତୀୟ ଜନତା ପାର୍ଟି ସରକାର ରହିଛି ଏବଂ ଏଠି ବିଜୁ ଜନତା ଦଳ ମଧ୍ୟ ବେଶ ଶକ୍ତିଶାଳୀ ଓଡ଼ିଶାରେ, ତେଣୁ ମେଣ୍ଟର ତ ପ୍ରଶ୍ନ ହିଁ ଉଠୁନି। କିନ୍ତୁ କଥା ହେଉଛି ଯେ ସିଧାସଳଖ ସେମାନେ ନବୀନ ସରକାରଙ୍କୁ ସିଧାସଳଖ ନ କହିଲେ ମଧ୍ୟ ଅନେକ କାରଣ ଭିତରେ ଗୋଟେ ୟାଙ୍କର ଗୋଟେ ଯେତେବେଳେ ଆଲୋଚନା କରାଯାଉଥିଲା ଯେ ତମର ସିବିଆଇ ହେଲେ ଆମର କ୍ରାଇମବ୍ରାଞ୍ଚ, ଦେଖାଗଲା ଯେ ଗୋଟେ ସମୟରେ ସିବିଆଇକୁ ବ୍ୟବହାର ଆମେ ସିଧାସଳଖ କହିପାରିବାନି, କିନ୍ତୁ ଯାହା ରାଜ୍ୟର ବିଜେଡି ନେତାମାନେ ଅଭିଯୋଗ କଲେ ଯେ କେନ୍ଦ୍ରର ବିଜେପି ସରକାର ସିବିଆଇକୁ ବ୍ୟବହାର କରୁଛି ଏବଂ ସିବିଆଇ ବିଜେଡ଼ିର ନେତା ଏବଂ ରାଜ୍ୟର ମନ୍ତ୍ରୀମାନଙ୍କୁ ତା ଜାଲରେ ଛନ୍ଦୁଛି ଏବଂ ତା ପାଇଁ ଗୋଟେ ଭିତିରି ବୁଝାମଣା ହେଇଥାଇପାରେ ବୋଲି ଗୋଟେ ଆକଳନ ବିଭିନ୍ନ ମହଲରେ ହେଉଥିଲା। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଆଜି ମଧ୍ୟ ଯେତେବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତା ବିଷୟରେ ସେ କହୁଥିଲେ ଯେ ରାଜ୍ୟରେ କାହିଁକି ଶିଶୁମାନେ କୁପୋଷଣର ଶିକାର ହେଉଛନ୍ତି, ଯୁବକମାନେ କାହିଁକି ରାଜ୍ୟ ଛାଡ଼ି ଏବେ ବି ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ଏମିତି କିଛି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଗୋଟେ ସ୍ୱାସ୍ଥ୍ୟ ଯୋଜନା ଯାହା କେନ୍ଦ୍ରର ସ୍ୱାସ୍ଥ୍ୟ ଯୋଜନା ଓଡ଼ିଶା ସରକାର ତାକୁ କାହିଁକି ଲାଗୁ କରୁନାହାନ୍ତି, ଏ ସମ୍ପର୍କରେ ମଧ୍ୟ ସେ ସିଧାସଳଖ କହିଥିଲେ। ଯଦିଓ ଏଇଟା ତାଙ୍କର ନିର୍ବାଚନୀ ରାଲି ନଥିଲା, ନିର୍ବାଚନୀ ପ୍ରଚାର ନଥିଲା, ତଥାପି ସେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଥିଲେ। ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି, ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରେ ତେବେ ଏହିସବୁ ସମସ୍ୟା ସମାଧାନ ଆମେ କରିଦେବୁ। କିନ୍ତୁ କଥା ହେଉଛି, ଲୋକ କ'ଣ ଏସବୁ ଜିନିଷକୁ ପ୍ରକୃତରେ ଗ୍ରହଣ କରିବେ? କାରଣ ଓଡ଼ିଶାରେ ନବୀନ ସରକାର ବେଶ ଲୋକପ୍ରିୟ ବୋଲି ଏପର୍ଯ୍ୟନ୍ତ ପ୍ରମାଣ ହେଇଛି। ବାରମ୍ବାର ଲଗାତାର ଭାବେ ସେ ଶାସନ କ୍ଷମତାକୁ ଆସୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ଟକ୍କର ଦେଲା ଭଳି କୌଣସି କଂଗ୍ରେସ ବିରୋଧୀ କଂଗ୍ରେସ ମଧ୍ୟ ଏପର୍ଯ୍ୟନ୍ତ ସଫଳ ହେଇନି ଏବଂ ବିଭିନ୍ନ ଛୋଟ ଛୋଟ ଦଳ ମଧ୍ୟ ସେମାନେ ମୁଣ୍ଡ ଟେକୁଛନ୍ତି ଯଦିଓ, କିନ୍ତୁ ସିଧାସଳଖ କୌଣସି ମୁକାବିଲା ନାହିଁ ତାଙ୍କର ନବୀନ ସରକାର ସହ ବା ବିଜୁ ଜନତା ଦଳ ସହ। ତେଣୁ କଥା ହେଉଛି ଯେ 2019ରେ ଏଇ ମୋଦିଙ୍କ ଓଡ଼ିଶା ଗସ୍ତ କେତେ ପ୍ରଭାବଶାଳୀ ହେବ ବୋଲି ଆପଣ ଅନୁଭବ କରୁଛନ୍ତି, ଦୀପ୍ତି ପ୍ରକାଶ?
ହଁ ଶାରଦା, ଯଦି ଆମେ ଗତ ନିର୍ବାଚନକୁ ଦେଖିବା ଯେ 10ଟି ଆସନରେ ମାତ୍ର ବିଜେପି ସିଟ୍ ପାଇଥିଲା, 10ଟି ଆସନରୁ ବିଜେପିକୁ ମିଳିଥିଲା ସଫଳତା। ତ ଯଦି ଆଗାମୀ ଇଲେକ୍ସନରେ, ଆଗାମୀ ନିର୍ବାଚନ ଯଦି ଆମେ ଦେଖିବା ଯେ କି ଆଗାମୀ ନିର୍ବାଚନ ଯଦି ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିଯାଏ, ତାହେଲେ ମୋଦି ସରକାର କୌଣସି ପରିସ୍ଥିତିରେ ମଧ୍ୟ ମେଣ୍ଟ କରିବେ ନାହିଁ। ତ ସେମାନେ ମଧ୍ୟ କେନ୍ଦ୍ର ନେତୃବୃନ୍ଦ ଅନୁଭବ କରିସାରିଲେଣି ଯେ ବିଜେପିର ସଂଖ୍ୟା କମିବ। ଆଉ ଯଦି ବିଜେପିର ସଂଖ୍ୟା କମିବ ବୋଲି ଆଶା କରାହେଉଛି, ତେବେ ଏହାର ଫାଇଦା ନେଇ ଯଦି କଂଗ୍ରେସ ବିଜେଡ଼ି ସହିତ ମେଣ୍ଟ କରିଦିଏ, ତେବେ ବିଜେପି ସେ ଜାଗାରେ ମାତ ଖାଇଯିବ। ତ ବିଜେପିକୁ ଏଠି ଯେହେତୁ ମେଣ୍ଟ ସରକାର ଥିଲା, ଆଗକୁ ଯଦି ସମ୍ଭାବନା ଅଛି, ତେବେ କେନ୍ଦ୍ର ନେତୃବୃନ୍ଦ କିଛି ପରିମାଣରେ କମଜୋର ରହୁଛନ୍ତି। ସେଥିପାଇଁ ଯେ କି ହୁଏତ ଆଗକୁ ଆଗାମୀ ଦିନରେ ଯଦି ପାଣିପାଗ, ରାଜନୈତିକ ପାଣିପାଗ କିଛି ବଦଳେ, ତେବେ ସେସବୁ ଜିନିଷ ବଦଳି ପାରିବ। ଆଜି ଦେଖନ୍ତୁ, ଆଜି ବିଭିନ୍ନ ଯୋଜନାର ମୋଦି ଶିଳାନ୍ୟାସ କଲେ, ବିଭିନ୍ନ ଲୋକାର୍ପଣ କଲେ ଏବଂ ବିଭିନ୍ନ ଜାଗାରେ କେବଳ ବୁଲେଇ ବଙ୍କେଇ କହିଲେ, କେବେ ବି ଡାଇରେକ୍ଟଲି ସେ କହିପାରିଲେନି ଯେ କି ନାଇଁ ବିଜେଡ଼ି ସରକାର ଖରାପ କରୁଛି, ଓଡ଼ିଶାବାସୀଙ୍କ ପାଇଁ ଖରାପ କରୁନାହିଁ କିମ୍ବା ଓଡ଼ିଶାବାସୀଙ୍କ ପାଇଁ ଫିଟ୍ ନୁହନ୍ତି ବିଜେଡ଼ି ସରକାର, ସେ ବାବଦରେ କୌଣସି ପଦ୍ୟ ମଧ୍ୟ କହିଲେନି। ତାର ମାନେ ହେଉଛି ଯେ ମେଣ୍ଟ ସରକାରର କେଉଁଠି ନା କେଉଁଠି ଏବେ ବି ବିଜେପିର ଯେ କି କେନ୍ଦ୍ର ନେତୃବୃନ୍ଦ ମନରେ ରହିଛି ଯେ ହଁ, ହୁଏତ ଆଜି ଏଭଳି ଅବସ୍ଥା ଅଛି, ଆସନ୍ତାକାଲି ହୁଏତ ପରିସ୍ଥିତି ବଦଳି ଯାଇପାରେ, ଯେଉଁଟାକି ରାଜ୍ୟରେ ଯାହା ହେଉଛି ହଉ, କେନ୍ଦ୍ର ନେତୃବୃନ୍ଦ କେବେ ବି ଫୋକସ୍ କରିବନି ବିଜେଡ଼ି ସରକାରକୁ ଡାଇରେକ୍ଟଲି। ଆଉ ଏହା ସହିତ ଯଦି ଏହାର ଡାଇରେକ୍ଟଲି ଫୋକସ୍ କରୁଛି କେନ୍ଦ୍ର ସରକାର, ତାହେଲେ କଂଗ୍ରେସ ଏହାର ଫାଇଦା ନେଇଯିବ ବୋଲି ଯେଉଁଟାକି ଚର୍ଚ୍ଚା ହେଉଛି। ତେଣୁକରି କଂଗ୍ରେସକୁ ଫାଇଦା ନ ଦେବା ପାଇଁ ବିଜେଡ଼ି ସହିତ ଯଦି ମେଣ୍ଟ କରାଯାଏ, ତେବେ ବିଜେପିର କୌଣସି ଅସୁବିଧା ନାହିଁ। ଆଉ ଯଦି ଏହା ସହିତ ଆମେ ଆଉ ଦୁଇଟି ତିନିଟି ଜିନିଷ ଉପରେ ଯଦି ଆମେ ଫୋକସ୍ ପକାଇବା ଯେ କି କେନ୍ଦ୍ରର ଯେଉଁ ନେତାମାନେ ଯିଏ ବି ଆସୁଛନ୍ତି, କିଛି ନେତାଙ୍କୁ ଛାଡ଼ିଦେଲେ ଅନ୍ୟ ପ୍ରାୟ ନେତାମାନେ କେବଳ ବିଜେଡ଼ି ସହିତ ସାଲିସ କଲା ଭଳି କଥା କିମ୍ବା ବିଜେଡ଼ିକୁ ସାମାନ୍ୟ ସୁହାଇଲା ଭଳି କଥା କହୁଛନ୍ତି ଏବଂ କଂଗ୍ରେସର କିଛିଟା କଂଗ୍ରେସ ବିରୁଦ୍ଧରେ ତ ଗର୍ଜନ ଛାଡ଼ୁଛନ୍ତି, କିନ୍ତୁ ବିଜେଡ଼ି ସହିତ ସାଲିସ କଲା ଭଳି କଥା। ଏହାର ମାନେ ହେଉଛି ଯେ କେବଳ ମେଣ୍ଟ ସରକାର ଉପରେ ଚର୍ଚ୍ଚା ହେଉଛି। ଶାରଦା।
ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ଯେଉଁ ମୋଦିଙ୍କ ଓଡ଼ିଶା ଗସ୍ତ ଗୋଟେ ସରକାରୀ କାର୍ଯ୍ୟକ୍ରମ ହେଇଥିଲେ ମଧ୍ୟ ଏଥିରେ ରାଜନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। କଥା ହେଉଛି ଯେ ପୁଣି ଥରେ ଜାନୁଆରୀ 5ରେ ଆସୁଛନ୍ତି, 16 ତାରିଖରେ ମଧ୍ୟ ପୁଣି ଆସିବେ ପ୍ରଧାନମନ୍ତ୍ରୀ ମୋଦି, ଓଡ଼ିଶା ଗସ୍ତ କରିବେ। ସେତେବେଳେ ଆଶା କରାଯାଉଛି ଯେ ସିଧାସଳଖ ସେ ନବୀନ ସରକାରଙ୍କୁ ଟାର୍ଗେଟ କରିବେ ଏବଂ ବିଜେପି ପାଇଁ ପ୍ରସ୍ତୁତ ବା ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶା ରଣନୀତି ସ୍ୱତନ୍ତ୍ର ଭାବେ କ'ଣ କରିଛନ୍ତି, ସେ ଦଳୀୟ କର୍ମୀମାନଙ୍କ ସହିତ ତାଙ୍କର ଭିତିରି ଯଦିଓ ସେଇଟା ଗୁପ୍ତ ଆଲୋଚନା ରହିବ, ତଥାପି ତାଙ୍କ ଭାଷଣରେ ପ୍ରତିଫଳିତ ହେବ ବୋଲି ଗୋଟେ ଆଶା କରାଯାଏ ଯେ ସେ ଆସନ୍ତା ଥର ଯେତେବେଳେ ପୁଣି ଓଡ଼ିଶା ଆସିବେ ସେତେବେଳେ ସିଧାସଳଖ ନବୀନ ସରକାରଙ୍କୁ ଟାର୍ଗେଟ କରିବେ ଏବଂ ସିଧାସଳଖ ଭୋଟ ପାଇଁ ଲୋକଙ୍କୁ ଆହ୍ୱାନ କରିବେ ଯେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ ଲୋକେ, ଏକଥା ସେ ଆହ୍ୱାନ କରିବେ। ବିଶେଷ କରି ତାଙ୍କର ପଶ୍ଚିମ ଓଡ଼ିଶା ଗସ୍ତ ମଧ୍ୟ ରହିଛି, ଯେଉଁଠିକି ଗୋଟେ ପ୍ରକାର କିଛି ଦିନ ତଳେ ମୋଦି ହାୱା ମଧ୍ୟ ତାର ପଞ୍ଚାୟତ ନିର୍ବାଚନରେ ଫଳାଫଳରେ ଦେଖିବାକୁ ମିଳିଥିଲା। ତେଣୁ ମୋଟାମୋଟି ଭାବେ ଆମେ ଆଶା କରିପାରିବା ଯେ ମୋଦିଙ୍କ ଗସ୍ତ ବର୍ତ୍ତମାନ 2019 ନିର୍ବାଚନକୁ ଲକ୍ଷ୍ୟ କରି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ପ୍ରକାଶ, ଆମ ସହ ଆଲୋଚନାରେ ସାମିଲ ହୋଇଥିବାରୁ ଏବଂ ବିଭିନ୍ନ ପ୍ରସଙ୍ଗରେ ଖୋଲାଖୋଲି ଆଲୋଚନା କରିଥିବାରୁ। ଆଜି ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ବିଶେଷ ଖବରକୁ ଏଇଠି ରଖୁଛୁ। ନମସ୍କାର।